ଆର୍ଯ୍ୟଭୂମି ଭାରତବର୍ଷରେ ଅନେକ ତୀର୍ଥସ୍ଥାନ ରହିଛି, ଯେଉଁଠି ଭଗବାନଙ୍କର ଉପସ୍ଥିତି ଜଣାପଡ଼ିଥାଏ। ଏହି ସ୍ଥାନ ଭାରତୀୟଙ୍କ ବିଶ୍ୱାସର ପ୍ରତୀକ। କେବଳ ଭାରତୀୟ ନୁହେଁ, ବରଂ ବିଦେଶୀମାନେ ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏହି ସ୍ଥାନକୁ ବୁଲି ଆସିଥାନ୍ତି। ତେବେ କେବଳ ମନ୍ଦିର ନୁହେଁ, ବରଂ ଭାରତବର୍ଷରେ ଶ୍ମଶାନ ଧାମକୁ ମଧ୍ୟ ତୀର୍ଥସ୍ଥାନର ଆଖ୍ୟା ଦିଆଯାଇଛି। ଆଜି ଆମେ ଆପଣଙ୍କୁ ସେହି ଶ୍ମଶାନ ଧାମ ସମ୍ପର୍କରେ କହିବାକୁ ଯାଉଛୁ, ଯାହାକୁ ତୀର୍ଥସ୍ଥାନ ରୂପେ ମାନ୍ୟତା ମିଳିଛି। ବିଶ୍ୱର ଏକମାତ୍ର ଉତ୍ତର ପ୍ରବାହମାନ କ୍ଷିପ୍ରା ନଦୀ କୂଳରେ ସପ୍ତପୁରୀ ମଧ୍ୟରୁ ଏକମାତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଶିକ୍ଷାସ୍ଥଳୀ ହେଉଛି ଅବନ୍ତିକା, ଯାହାକୁ ଉଜ୍ଜୟିନୀର ରାଜା ମହାକାଳ ଏବଂ ବିକ୍ରମାଦିତ୍ୟଙ୍କ ନଗରୀ ବୋଲି ମଧ୍ୟ କୁହାଯାଏ। ଏହି ସ୍ଥାନରେ ଗଣେଶଙ୍କର ତିନୋଟି ସ୍ୱରୂପ ଯଥାକ୍ରମେ ଚିନ୍ତାମନ, ମନ୍ତାମନ ଏବଂ ଇଚ୍ଛାମନ ନାମରେ ବିରାଜମାନ ରହିଛନ୍ତି। ଏଠାରେ ଶକ୍ତିପୀଠ ହରସିଦ୍ଧି ଏବଂ ଗଢ଼କାଳିଙ୍ଗାଙ୍କ ସମେତ 84ଟି ଜ୍ୟୋତିର୍ଲିଙ୍ଗ ମହାଦେବଙ୍କର ମନ୍ଦିର ମଧ୍ୟ ରହିଛି। ଅନ୍ୟପଟେ ଦେଶର ଏକମାତ୍ର ଅଷ୍ଟ ଚିରଞ୍ଜୀବୀ ମନ୍ଦିରକୁ ମଧ୍ୟ ଏଠାରେ ସ୍ଥାପନ କରାଯାଇଛି। ମହାଭାରତ ଗାଥା ଅନୁଯାୟୀ ଉଜ୍ଜୟିନୀକୁ ସ୍ୱର୍ଗ ସହିତ ତୁଳନା କରାଯାଇଛି। ଏଠାରେ ଥିବା ସମସ୍ତ ଶ୍ମଶାନ ଘାଟକୁ ତୀର୍ଥସ୍ଥଳୀ ରୂପେ ମାନ୍ୟତା ଦିଆଯାଇଛି। ଏହାକୁ ଚକ୍ରତୀର୍ଥ ବୋଲି ମଧ୍ୟ କୁହାଯାଏ। ଏଠାରେ ଶ୍ମଶାନ, ଉସର, କ୍ଷେତ୍ର, ପୀଠ ଏବଂ ବନ ଭଳି ପାଞ୍ଚଟି ବିଶେଷ ସଂଯୋଗ ରହିଛି। ଏହି ସଂଯୋଗ ଉଜ୍ଜୟିନୀର ମହିମାକୁ ଆହୁରି ଦ୍ୱିଗୁଣିତ କରିଥାଏ। ଏଠାରେ ତିନୋଟି ଶ୍ମଶାନ ରହିଛି, ଯଥା କ୍ଷିପ୍ର ତଟକୂଳ ଚକ୍ରତୀର୍ଥ ଘାଟ, ମଙ୍ଗଳନାଥ ମନ୍ଦିରସ୍ଥିତ ଅଖିଳେଶ୍ୱର ଘାଟ ଏବଂ ତ୍ରିବେଣୀସ୍ଥିତ ଶ୍ମଶାନ ଘାଟ। ଏହା ଉଜ୍ଜୟିନୀର ସବୁଠୁ ପ୍ରମୁଖ ପ୍ରାଚୀନ ଶ୍ମଶାନ ଘାଟ। ବିଶେଷ କରି ଚକ୍ରତୀର୍ଥରେ ସୁନ୍ଦର ଏବଂ ଏକାନ୍ତ ବାତାବରଣ ରହିଛି। ଏହାର ମହିମା ସମ୍ପର୍କରେ ମଧ୍ୟ ପୁରାଣରେ ବର୍ଣ୍ଣିତ ଅଛି। ଏହି ସ୍ଥାନକୁ ଅନେକ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। Bureau report, K news Odisha.